ଜଣେ କିଡନି ରୋଗୀ କ'ଣ ମଦ ବା ଆଲକୋହଲ ପିଇପାରିବେ? ହଁ, ଆପଣ ପିଇପାରିବେ, କିନ୍ତୁ ସୀମିତ ପରିମାଣରେ ପିଇବେ। ଯଦି ଆମେ ଅଧିକ ଆଲକୋହଲ ବା ମଦ ଆମେ ପିଇବୁ, ତାହେଲେ କ'ଣ ହବ? ଆପଣଙ୍କର ବ୍ଲଡ ପ୍ରେସର ବଢିଯାଇପାରେ, ଆପଣ ସୁଗାର ବଢିଯାଇପାରେ। ଆପଣ ଯୋଉ ଔଷଧ ଖାଉଛନ୍ତି ବ୍ଲଡ ପ୍ରେସର ସୁଗାର ପାଇଁ, ସେ ହୁଏତ କାମ ନ କରିପାରେ, ଆପଣଙ୍କର ବ୍ଲଡ ପ୍ରେସର, ବ୍ଲଡ ସୁଗାର ବଢିଯାଇପାରେ, ଲିଭର ଡ୍ୟାମେଜ ହେଇପାରେ, ପେଙ୍କ୍ରିଆସ ମଧ୍ୟ ଡ୍ୟାମେଜ ହେଇପାରେ, ଯେ ଗୋଟେ ବହୁତ ଡେଞ୍ଜରସ୍ ରୋଗ, ଯୋଉଟା କି ଆପଣ ଯଦି ଆଲକୋହଲ ନେବେ ପେଙ୍କ୍ରିଆସ ଡ୍ୟାମେଜ ହେଇପାରେ। ତେଣୁ ଆମେ ସୀମିତ ପରିମାଣରେ ଆଲକୋହଲ ବା ମଦ ବା ସ୍ପିରିଟ କିମ୍ବା ୱାଇନ୍ କିମ୍ବା ବିୟର ପିଇବା ଆବଶ୍ୟକ। ଯଦି ଆପଣଙ୍କର କିଡନି ରୋଗ ଅଛି, ଆପଣଙ୍କର ଡାକ୍ତରଙ୍କୁ ପଚାରି ନିଅନ୍ତୁ ଆପଣ କେତେ ପିଇପାରିବେ। ଆପଣ ଯଦି ନିହାତି ଆଲକୋହଲ ବା ମଦ ପିଇବାକୁ ଚାହୁଁଛନ୍ତି, ତାହେଲେ ଆମେ କେତେ କେତେ ପିଇପାରିବା ଯଦି ଆମର କିଡନି ରୋଗ ଅଛି? ଯଦି ଆପଣ ବିୟର ପିଉଛନ୍ତି ଯେଉଁଥିରେ 5% ଆଲକୋହଲ ଅଛି, ସେଇଟା ଆପଣ 350 ml ଆପଣଙ୍କର ଦିନକୁ ଥରେ ପିଇପାରିବେ। ଯଦି ଆପଣ ୱାଇନ୍ ପିଉଛନ୍ତି ଯୋଉଥିରେ କି 10ରୁ 12% ଆଲକୋହଲ ଅଛି, ସେ ଆପଣ 150 ml ପର୍ଯ୍ୟନ୍ତ ଆପଣ ପିଇପାରିବେ, ଯେମିତି 2 ପେଗ୍। ଯଦି ଆପଣ ଚାହୁଁଛନ୍ତି ହାର୍ଡ ଡ୍ରିଙ୍କ, ଯେମିତି ଆପଣଙ୍କର ହ୍ୱିସ୍କି ହେଲା କି ସେଭଳିଆ କିଛି ଆପଣ ପିଇବାକୁ ଚାହୁଁଛନ୍ତି, ଭଡକା ହେଲା, ତାହେଲେ ଆପଣଙ୍କର ସେଥିରେ ଯୋଉଥିରେ କି 40% ଅଧିକ ଆଲକୋହଲ ରହୁଛି, ତାକୁ ଆପଣ 50 ml ବା ଗୋଟେ ପେଗ୍ ଆପଣଙ୍କ ମ୍ୟାକ୍ସିମମ୍ ଗୋଟେ ଦିନରେ ନେଇପାରିବେ। ଯଦି ଅଧିକ ନେବେ ତାହେଲେ ଆପଣଙ୍କର କ୍ଷତି ହେଇପାରେ, ଆପଣଙ୍କୁ ଅସୁବିଧା ହେଇପାରେ। ଆପଣଙ୍କୁ ଯଦି କିଡନି ରୋଗ ଅଛି ଆଉ ମଦ କିମ୍ବା ଆଲକୋହଲ ଖାଇବାକୁ ଚାହୁଁଛନ୍ତି, ତାହେଲେ କଣ କଣ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ? ତ ନମ୍ବର 1 ହେଉଛି ଯେ ଆପଣଙ୍କର ଫ୍ଲୁଇଡ ବାଲାନ୍ସ। ଆପଣଙ୍କୁ ଯଦି କୁହାହେଇଛି ଯଦି ପାଣି କମ ପିଇବେ, ତେଣୁ ଆଲକୋହଲ ଆମେ ସବୁବେଳେ କିଛି ନାହିଁ ଯେ ପାଣି ହଉ କି ଯାହା ବି ହଉ ତା ସହିତ ମିଶେଇକିରି ସୋଡା ସହିତ ମିଶେଇକି ପିଆଯାଏ। ତେଣୁ ଆପଣଙ୍କୁ ଯଦି ସେମିତି ଆପଣ ପିଇବେ, ଆପଣଙ୍କୁ ମନା କରାହେଇଛି ଯେ ପାଣି କମ ପିଇବେ, ତାହେଲେ ଆପଣଙ୍କର ଫ୍ଲୁଇଡ ଓଭରଲୋଡ ହେଇଯିବ, ପାଣି ଜଳୀୟ ଅଂଶଟା ଦେହରେ ବଢିଯିବ, ତ ସେ ଆପଣଙ୍କ ବ୍ଲଡ ପ୍ରେସର ବଢେଇବ, ଧଇଁସଇଁ ହେବେ। ସେମିତି ଆପଣ ଆଉ ବହୁତ ଯେଉଁମାନେ କିଡନି ରୋଗୀ ଅଛନ୍ତି ତାଙ୍କୁ ଆମେ କହିଥାଉ ଯେ କମ ପଟାସିୟମ ଯୁକ୍ତ ଖାଦ୍ୟ ଖାଇବ। ତ ୱାଇନ୍ ହେଲା, ୱାଇନ୍ କିମ୍ବା ବିୟରରେ ଅଧିକ ପଟାସିୟମ ଫସଫରସ୍ ଥାଏ। ତେଣୁ ଆପଣଙ୍କର ଯଦି ଆଉ ଆପଣଙ୍କର ବିୟର ଖାଇବେ ତାହେଲେ ଫସଫରସ୍ ପଟାସିୟମ ବଢିଯିବାର ଚାନ୍ସେସ୍ ଅଛି। ସେମିତି ଆପଣ ଯଦି ଆଲକୋହଲ ସହିତ କିଛି ଜୁସ୍ ଫୁସ୍, ଏବେ ଫ୍ରୁଟ ଜୁସ୍ ଫୁସ୍, ତାହେଲେ ସେଥିରେ ମଧ୍ୟ ପଟାସିୟମ ଆସିପାରେ। ତେଣୁ ଦିଟା ମୁଖ୍ୟ ଜିନିଷ ଆପଣ ଆଲକୋହଲ ପିଇବା ଦେଖିବେ ଯେ ଆପଣଙ୍କର ଯଦି ଫ୍ଲୁଇଡ ରେଷ୍ଟ୍ରିକ୍ସନ ଅଛି ତାହେଲେ ଆଲକୋହଲ ପିଅନ୍ତୁ ନାହିଁ, ଏବଂ ଯଦି ପଟାସିୟମ ଆଉ ଫସଫରସ୍ ଅଛି ତାହେଲେ ୱାଇନ୍ ଆଉ ବିୟର ପିଅନ୍ତୁ ନାହିଁ।